ରଶ୍ମିତା, ରଶ୍ମିତା, ଏଠୁ କି, ଏଠୁ କି, ଏଠୁ କି, ଏଠୁ କି, ଦେଖିଯା ଗୋଟେ ଜିନିଷ, ବଢ଼ିଆ ଜିନିଷ। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ହଁ, ଚାଲନ୍ତୁ। ଉଠିଲୁ, ସାଇଡ଼୍ରୁ ଉଠ। ଏଡ଼େ ଏ ମା ରୁମ୍ରେ ପଶ, ମା ରୁମ୍ରେ ପଶ, ମା ରୁମ୍ରେ ପଶ। ନଙ୍ଗୁଳି ବାବା। ଏମିତି ଟାଇଲ୍ ପଡ଼ିଛି, ଆହୁରି ବାକି ଦୁନିଆ କାମ ଅଛି, ମୋ ସରିନି। ଚାଲନ୍ତୁ, ରୋଷେଇବାସ ପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ସାହୁନ ତ ଅଙ୍ଗନବାଡ଼ି ପଳେଇଲା, ବାବୁ ତ ଯାଇଛି ସ୍କୁଲ। ତାର ଯେହେତୁ କାଲି ଗଣେଶ ପୂଜା, ତାଙ୍କ ସ୍କୁଲରେ ସବୁ ଆଜି କ'ଣ ପରିଷ୍କାର ପରିଚ୍ଛନ୍ନ ହେଉଥିବ। ମୁଁ ଟିକେ ଲୁଣ ଅଦା ଖାଇବି। ମନ୍ଦିରରୁ ଅଲରେଡ଼ି ଆସି ସାରିଲେଣି। ଟିକେ ଲୁଣ ଅଦା ଖାଇବି। ଭାଇନାଙ୍କର କିଏ ଜଣେ ବତେଇଛନ୍ତି, ଭାଉଜକୁ ଲୁଣ ଅଦା ଖାଇଲେ ତାର ଯଦି ଗ୍ୟାସ୍ ପ୍ରୋବ୍ଲେମ୍ ହେଇଥିବ, ସେଇଟା ଭଲ ହେଇଯିବ।
ଆଗରୁ କେମିତି ଗୋଟେ କମିଯାଇନଥିଲା?
ଆଗରୁ ସେ ମେଡ଼ିସିନ ସେ ଯେଉଁ ଡକ୍ଟର ଥିଲେ, ତାଙ୍କ ମେଡ଼ିସିନ ସେ ନାହାନ୍ତି ଆଉ, ପଦ୍ମଚରଣ ସାହୁ। ସିଏ ଦେଇଥାନ୍ତେ ମୋର ଗ୍ୟାସ୍ ଭଲ କରିଦେଇଥିଲେ ନା ମୋର। ଏଥର ମାନେ
ଗ୍ୟାସ୍ ହଉଛି, ଖାଲି କଣ ଗ୍ୟାସ୍ ହଉଛି, ଛାତି କଣ ହଉଛି ମାନେ ଖାଲି।
ମାନେ ସେ ଗ୍ୟାସ୍ ଉଠିକି ଛାତିକି ଛାତି ପେନ୍ ହେଇ ହେଇ ଛାତି ଦରଜ ହେଇଯାଉଛି।
ନାଇଁ ନାଇଁ।
ଇଏ କହୁଛି ଆଉ କୋଉ ରୋଗ।
ନାଇଁ, ନାଇଁ।
ଇସିଜି ସେ କହିଥିଲେ ଇସିଜି କରିବା ପାଇଁ, ଇସିଜି କଲେ ଏମିତି ବା ହଉଥିଲା।
ସାଙ୍ଗେ ସାଙ୍ଗେ ଯୋଉ ଆମର ଗ୍ୟାସ୍ ଟା ଆଗ ପେଟ କଣ ହଉଛି ନା ନାଇଁ?
ସମସ୍ତେ କଣ ସମାନ?
ତମର ଆଗରୁ ପେଟ କଣ ହଉଥିଲା ନା ନାଇଁ?
ଆଗରୁ ପେଟ ଆଡ଼େ କଣ ଉଠିକି ଛାତି ଆଡ଼ିକି ଉଠେ, ତାପରେ ମୁଣ୍ଡ।
ଏବେ ତ ସାଙ୍ଗେ ସାଙ୍ଗେ ତମ ଖାଲି ଛାତି କଣ ହଉଛି।
ହୁଁ, ଏବେ ସାଙ୍ଗେ ସାଙ୍ଗେ ଛାତି କଣ, ରାତି 3ଟାରୁ ଛାତି କଣ ହେଲାଣି ଆଜି।
ହଁ, କାଲି ତ ରାତି 3ଟା କେମିତି ହେଇଥିଲା?
ଆଜି ସେଟା କୋଉଠି ଶୋଇଛି? ଯାଇକି ଆମ ରୁମରେ ଶୋଇଲି, ଦେଖିଲୁ ଗଡୁଥିଲି।
ପାଣି।
ରଶ୍ମିତା କହୁଛି, ନା ତମେ ଯାଇ ଇସିଜି କରିବ।
ଆଉ କଣ?
ସେ ଯେଉଁ ଡକ୍ଟର ଥିଲେ, ସିଏ ମେଡ଼ିସିନ ଦେଉଥିଲେ, ସେ ପ୍ରେସକ୍ରିପସନ୍ ବି ମୋ ପାଖେ ନାହିଁ। ସେ ପୁରା ଭଲ କରିଦେଇଥିଲେ ମୋତେ। ଆଉ କାହିଁ କେତେ ବର୍ଷ ପରେ ପୁଣି ଗ୍ୟାସ୍ ପ୍ରୋବ୍ଲେମଟା ଉଠିଗଲା।
ଇଞ୍ଜେକ୍ସନ ତମେ ନଉନଥିଲ?
ହଁ, ସେ ଇଞ୍ଜେକ୍ସନ୍ ନିଏ, ଭଲ ହେଇଯାଏ। ଲେଡେକ୍ 50 ତା ନା କ'ଣ ପାଇଁ ଗୋଟେ ନିଏ ମୁଁ। ଓ।
ଆଉ
ଛାତି ଏତେ ଦରଜ ଯେ ପାଣି ବି ଢୋକିଲା ବେଳକୁ କଷ୍ଟ ହେଉଛି ଛାତିରେ। ଏମିତି ହେଇକି ଆଉ କିଛି ନାହିଁ, ଗ୍ୟାସ୍ ପ୍ରୋବ୍ଲେମ୍ ହିଁ, ଆଉ କିଛି ନାହିଁ। ରାତି 3ଟାରୁ ଉଠିଲି, ଘଣ୍ଟାଏ ଖଣ୍ଡେ ଏପଟ ସେପଟ ହେଲି ଆଗେ। ମେଡ଼ିସିନ ଖାଇବି କି ନାହିଁ, ଯଦି ସେ ଘରୁ ମେଡ଼ିସିନ ଆଣିବି, କେମିତି ଆଣିବି, ଭାଇନା ଅଛନ୍ତି, ଖାଲି ଜରି ସାଉଣ୍ଡ ହେଲା ମାନେ ବକେଇବେ ମୋତେ। ସେ କହୁଛନ୍ତି, ଯେତେବେଳେ ତୋତେ ଲାଗୁଛି ତୋର ଛାତି ଫାତି କ'ଣ ହଉ, ତୁ ଅଦା କି ଗୋଲମରିଚ କି କ'ଣ ଏଗୁଡ଼ା ଖାଉନୁ, ସାଙ୍ଗେ ସାଙ୍ଗେ କ'ଣ ଗ୍ୟାସ୍ ଟାବଲେଟ୍ ଖାଇଦେଉଛୁ, ପାଟି କରୁଛନ୍ତି। ମୋତେ ଗ୍ୟାସ୍ ପୁରା ଅଧା ମରା କରିଦେଉଛି। ପୁରା ଭଲ ହେଇଯାଇଥିଲି, କିଛି ନଥିଲା।
ମଜା କିଛି ନଥିଲା।
ମଝିରେ କେତେ ବର୍ଷ ହେଲାଣି କିଛି ନଥିଲା। ଏଇ ପୁଣି 15-20 ଦିନ ହେଲା ବାହାରିଛି। ଆଉ ଯେତେବେଳେ ଯାହା କଷ୍ଟ ପାଇବାର ଥିବ ପାଇବ, କେହି ଅଟକେଇ ପାରିବେନି। କମେଣ୍ଟ ବକ୍ସରେ ତ ସମସ୍ତେ କହୁଛନ୍ତି ରୋଲ୍ କରୁଛି, ତାର କିଛି ହେଉନି, ଲିପଷ୍ଟିକ୍ ଲଗାଉଛି, ଇଏ କରୁଛି, ସିଏ କରୁଛି।
ଦେହ ଲଗେଇନି।
ଆଉ ଲିପଷ୍ଟିକ୍ ଲଗେଇବେନି, ଯେହେତୁ ସବୁବେଳେ କ୍ୟାମେରା ସାମ୍ନାରେ ଗୋଟେ ରହୁଛି, ନିଜକୁ ତ ପୁଣି ଗୋଟେ ପଜିଟିଭ୍ ଦେଖେଇ, ପଜିଟିଭ୍ ରହିଛି ବୋଲି ଦେଖେଇବି ନା। ଆଉ ରୋଗଣା ହେଇକି ଯଦି ପଡ଼ିବି, ବ୍ଲଗ୍ କିଏ ବନେଇବ? କେମିତି ସଂସ୍ଥା ଚାଲିବ? ସଂସାର କେମିତି ଚାଲିବ? କ୍ୟାମେରା ସାମ୍ନାକୁ ଆସିଲା ପରେ ଆମେ ଆମ ଗେଟଅପ୍ରେ ପୁରା ସେଠିକି ଯାହା ହେଉଛି ହଉ। କ'ଣ ଲଗାଉଛି? କ୍ରିମ୍ ପାଉଡ଼ର ଟିକେ ଲଗାଇବା କଥା, ଲିପଷ୍ଟିକ୍ ଟିକେ ଲଗାଇବା କଥା। ଚାଲନ୍ତୁ, କ'ଣ ଟିକେ ଖାଇବା। ଆଜି ଆଉ କାମ ହେବନି, ମିସ୍ତ୍ରୀମାନେ ଆଜିକି ଆସିବେନି। ଆଜି କାଲି ଆମ ଘରେ ଗୋଟେ ସ୍ପେଶାଲ୍ ପୂଜା, ଗଣେଶ ପୂଜା। ଆମ ଘରେ ଏଇ ବର୍ଷ ପ୍ରଥମ ବର୍ଷ ହେଉଛି। ସେଇଟା ପୁଣି ବାବୁର ଜିଦ୍ ପାଇଁ। ବାବୁର ଜିଦ୍ ପାଇଁ ଭଗବାନ ବୋଧେ ତା ଦ୍ୱାରା ସବୁ ଜିଦ୍ କରାଉଛନ୍ତି ଘରେ ସବୁ ପୂଜା ଅର୍ଚ୍ଚନା କରିବା ପାଇଁ। ପ୍ରଥମ ବର୍ଷ ହେଉଛି ତ ଏବେ ଆସିଯିବେ ଫୁଲବାଲା ସଜେଇବା ପାଇଁ, ଇଏ କରିବା ପାଇଁ। ତ ଯାହା ହେବ ଆପଣମାନଙ୍କୁ ଆଜିର ଦିନରେ ସବୁ ବ୍ଲଗ୍ ମୁଁ ସେୟାର କରିବି। କେମିତି କ'ଣ କିଣାକିଣି କରିବାକୁ ଯାଉଛି, ପିଲାମାନଙ୍କର ଡ୍ରେସ୍ ପତ୍ର, ସବୁ ଜିନିଷର ବ୍ଲଗ୍ ଆପଣମାନେ ଏଇଥିରେ ଦେଖିପାରିବେ। ଚାଲ, ଏବେ ମୋର ମାଛ କିଣା ଚାଲିଛି ଘର ପାଇଁ। ଏଇଠି ଗୋଟେ ଛୁଆଟି ଆସିକି ତ ଡାକିଛି, ଟିକେ କାମ କରିଦେଉଛି, ଏଗୁଡ଼ାକ ଟିକେ ପରିଷ୍କାର କରିଦେଉଛି। ଅନି ଭାଇ ତ କଲାନି, କ'ଣ କରିବି, ପଇସା ଦେଇକି କରିବାକୁ ପଡ଼ୁଛି। ଆଉ ଗିଲିବ ମାଛ ନଉନା, ରଖିଛଟି ଖାରପାଣିଆ ମାଛ ଦୁଇଟା ପକା ମୋ ସ୍ୱାମୀଙ୍କ ପାଇଁ। ଆଁ କାଲି।
ଗଣେଶ ପୂଜା ଘର ଦ୍ୱାର ଧୁଆ ଧୋଇ ଯାଇ ମୋ ପୁଅଟା ପୁରା କାନ୍ଦିକି ଯାଇଛି। କେତେ ପଇସା ତାଙ୍କଠୁ ନେଇଯିବ। କ'ଣ କହିଲ ଦିଦି? ବାବୁ ଲୋକ, ମୁଁ ତ ମୂଳରୁ ଖାଉନି, ବାବୁ ଲୋକ ହେଲି କେତେବେଳେ? ହଁ, ବାବୁ ଲୋକ ଆଇଁଷ ଖାଆନ୍ତିନି। ମେଣ୍ଟେନ୍ କରିକି। ଆଚ୍ଛା, ମତେ ସମସ୍ତେ କହୁଛନ୍ତି ମୁଁ ମେଣ୍ଟେନ୍ କରୁଛି। ଭଗବାନ, ଯୋଉମାନେ ବ୍ଲଗ ଦେଖୁ ଜାଣିଥିବ ଭାଇ, ମୁଁ ଯାହା ପାଉଛି, ଆଳୁ ସିଝା, କଞ୍ଚା ଲଙ୍କା, ଟମାଟୋ, କଞ୍ଚା ଟମାଟୋ, ଯାହା ପାଉଛି ଖାଉଛି। ମାଛ ବାଲା ମତେ କହୁଛନ୍ତି ତମେ ମେଣ୍ଟେନ୍ କରୁଛ, ହେଲା, ବାବୁ ଲୋକ ହିଁ ଆଇଁଷ ଖାଆନ୍ତିନି। ମୁଁ କହିଲି ଆଉ କ'ଣ କହୁଛ ମ? ଜମା ମେଣ୍ଟେନ୍ ଫେଣ୍ଟେନ୍ ସେସବୁ କିଛି ମୋ ଜାତକରେ ନାହିଁ। ହଁ, ଅବଶ୍ୟ ମୋ ଫିଗର ଦେଖିଲେ ସମସ୍ତେ କହିବେ କି ମୁଁ ମେଣ୍ଟେନ୍ କରୁଛି, କାହିଁକିନା ଫିଗରଟା ସେମିତି ହିଁ ଅଛି। ଏଇଟା ଭଗବାନଙ୍କ ଦାନ, ଭଗବାନ ବୋଧେ ସେତିକି ମୋତେ ଭଲ ପାଆନ୍ତି, ସେଥିପାଇଁ ମୋ ଫିଗରଟାକୁ ଏମିତି ସୁନ୍ଦର କରି ରଖିଛନ୍ତି। ଝିଅ, ଇଏ କ'ଣ କରିବାକୁ ପଡ଼ିଲୁ ଆଳୁ? ଚାଲନ୍ତୁ ଦେଖିଦେଇ କାମ କେତେଟା କଣ ହେଲା। ଆଉ ଏରା କେତେବେଳେ କରିବୁ ଆସିକି? ପୁରା କାମ ଚାଲିଛି ଟିକେ। ଲିମ୍ବ ଗଛ ଗୁଡ଼ା ରହିଲା, ଆଉ କେଉଁ ଗଛ ଅଛି ତ? ଏଇଟା ବାବୁର ଭାରି ଇଚ୍ଛା କି ପାର୍କ କରିବା ପାଇଁ, ତ ବହୁତ ଜଲ୍ଦି ଚେଷ୍ଟା କରୁଛି କି ଏଠି ଗ୍ରିଲ୍ଟା ଲଗେଇକି ଏଟାକୁ ପାର୍କ ଭଳିଆ କରିବି। ଗାଈ ତ ଆମର ଅଛି, ଗାଈ ତ ସେପଟକୁ ଗୋଟେ ଯିବା ପାଇଁ ପଡ଼ିବ। ଦେଖିବା କ'ଣ ହେଉଛି। ବାକି ବାପାଙ୍କର ଏଇଟା ଆଜବେଷ୍ଟ ପଡ଼ିଗଲା, ମୁଁ ବହୁତ ଖୁସି। ଯୋଉ ପଇସା ନେବୁ ତ ନେଇକି ବୋହୂ ପିଲାକୁ ତୋର ଦବୁ, ଆଉ ନେଇକି କୁଆଡ଼େ ଥୋଇବୁନୁ? କଣ ଘରେ ପରିବା ପତ୍ର ନାହିଁ, କିଣିକି ଆଣିବୁ? ଇଏ ସିନା ବାପା ହେଇଛୁ, ସ୍ୱାମୀ ହେଇଛି କରିବୁ, ଆଉ ତୁ ନେଇକି ଖାଲି ଗଞ୍ଜେଇ ଗୁରା ଖାଇ ଦଉଛୁ, ଖାଇବୁନୁ? ଗୋଟିଏ ଝିଅ ନା? ମୁଁ କାଲି ଅନେଇଲି, ମୁଁ ଆସିଲାନି। ମୁଁ ଯେତେବେଳେ ଡାକିବି ଟିକେ ଆସିବୁ ବୋଲି କରିଦେବୁ। ମୁଁ ଯାହା କାମ ଥିବ ମୁଁ ତତେ କହିଦେବି, ସେପଟେ ଯାଇକି ତୁ ଟିକେ ଆସିକି କରିଦେବୁ। ଆଉ ମୋର ଯଦି କାମ କରିବୁ, ତୁ ଯାହା କହିବୁ ମୁଁ ସବୁ ଦେବି। ଯେତେବେଳେ ଖାଇବାକୁ ମାଗିବୁ ଦେବି, ଯେତେବେଳେ ଯାହା କହିବୁ, ନାଇଁ ମୋର ଆଜି ଖର୍ଚ୍ଚ ନାହିଁ, ମୁଁ ଦେଇଥା, ଦେବି, କିନ୍ତୁ ମୋ କାମ ଟିକେ କରିଦେବୁ ଯାହା। ଆଉ ଗୋଟେ ଦିନ ଆସିବୁ, ନାଳିଶ।
ଆଧାର କାର୍ଡ ନମ୍ବର, ଆକାଉଣ୍ଟ ନମ୍ବର ଫୋନ ଅଛି।
ମୋ ଆଧାର କାର୍ଡ ନନା ପାଖରେ। ଏଇନା କିଏ ଫିଲ୍ଅପ୍ କରିବ କି?
ସିନି ଦୋକାନ ପିଲେ ମାଗୁ।
ଆଉ ସେଇଟା ଜାଣିଥିଲି ପଇସା ଆଣୁଛୁ ନେଇକି। ରଶ୍ମିତା କ'ଣ କରିଛି, ମୋତେ ଉଷୁନାକୁ ଅରୁଆ ମିଶେଇକି ଦେଇଛି। କହୁଛି ନାନୀ, ଭାତ ପୁରା ନରମ ହେଇଛି, ଜଣା ପଡ଼ୁନି ଅରୁଆ ଭଳିଆ। ମୁଁ କହିଲି ହେଲେ ମୁଁ ସିନା ଜାଣିପାରିବିନି, ପେଟ ବା ଜାଣିଯିବ, ପେଟ ବା ସାଙ୍ଗେ ସାଙ୍ଗେ ଦେହ ଖରାପ କରିଦେବ। ଆମର ଗୋଟେ ପାଗ ଆଜି ବନା ହେଇଛି, ଏଇଟା ପୁଣି ସବୁ ପୋଡ଼ା ହେଇକି। ମୁଁ କହିଲି ଆଜି ପୋଡ଼ିକି ଖାଇବା, ସିଝେଇ ସେକିକି ଖାଇକି ବିରକ୍ତ ବିଜାରି ଲାଗିଲାଣି। ମୋତେ ଏତେ ଭାତ କାହିଁ ଦଉଛୁ, ଦେଖୁଛୁ ତ ମାନେ ଖାଇପାରୁନି। ସଖୀମାନେ, ସମୟ ଏବେ 1 ବାଜିଲା। ଏବେ ଯାଉଛି ଟିକେ ଆମ ଘରେ ଗଣେଶ ପୂଜା ଏ ବର୍ଷ ପ୍ରଥମ ବର୍ଷ ହେବ, ତ ପିଲାଙ୍କର ସବୁ କିଣାକିଣି ହେବ। ଗଣେଶ ପୂଜା କେଉଁଠି ହେବ, କ'ଣ ହେବ, ସେଟା ଆପଣମାନେ ବ୍ଲଗ୍ରେ ଶେଷ ପର୍ଯ୍ୟନ୍ତ ରହିଲେ ଦେଖିବେ। ଚାଲନ୍ତୁ କିଣାକିଣି କରିଦେଇ ପଳେଇ ଆସିବା। କ'ଣ କେମିତି ବାବୁ ତ ଜିଦି କରୁଛି କରିବା ପାଇଁ, ଠାକୁରଙ୍କ କାମକୁ ମୁଁ ମନା କରିପାରୁନି। ତା ବାପା କିନ୍ତୁ ରାଗୁଛନ୍ତି, କ'ଣ ଗୋଟେ ପାଲା କରୁଛି, ଗଣେଶ ପୂଜା କରିବି, ଏ କରିବି, ହେଉଛି ଏମିତି ପ୍ରତି ବର୍ଷ। କଣ ଛୋଟ ପିଲା। କିନ୍ତୁ ବେଶୀ ଭଲ ଲାଗିଲା ବାପାଙ୍କର ଯେଉଁ ଆଜବେଷ୍ଟ ପଡ଼ିଗଲା, ଓହ, ମନ ଗୋଟେ ତ୍ରାହି ମିଳିଲା, କିଛି ଗୋଟେ କାମ ହେଲା, ଏଇଟା ଖୁସି ଲାଗୁଛି। ଏ ତାକୁ ଭଲ ପରିଷ୍କାର କରିଦେଇଛି ନା ସେ ପୁଅଟା, ଆଉ କାଲି କରିଦେବ କହିଛି। ଖରାରେ ପଳେଇ ଆସିଛୁ ମାର୍କେଟ କି ମାନେ ଖରାରେ, ମାନେ ସ୍କୁଟିରେ ଆଜି ମାନେ ଗରମ, ମାନେ ମୋତେ ଭାଇନା କହିଲେ କାରରେ ଯିବାକୁ, ମୁଁ ମନା କଲି। ଏତେ ଗରମ ହେଉଛି, ମୁଁ ମୂର୍ତ୍ତି ଧରିକି ବସିପାରିବି ଟି? ଡ୍ରେସଟା ଚାଲ ପିଲାଙ୍କର କିଣି ଆଣିବା। ଆଉ କିଛି ନାହିଁ ତ ତମର କାମ? ମୋର ବି ଆଉ କିଛି କାମ ନାହିଁ, ଖାଲି ମୂର୍ତ୍ତି କିଣିବି, ଚାଲିବି, ପିଲାଙ୍କ ଡ୍ରେସ୍ କିଣିବି, ସରିଲା। ଓହ।
ଟିକେ ରହିବାକୁ ପଡ଼ିବ। ପିଲା କହୁଛନ୍ତି ନହେଲେ।
ଆଉ ଟିକେ ଜଲ୍ଦି ଆସିଲେ ଟିକେ ଭଲ ଲାଗି କ'ଣ ସଜାସଜି କରିଥାନ୍ତେ।
ଦୋକାନରେ ରହିଯାଉଛି, ଆମର ବି ଦୋକାନ, ତାର ବି ଦୋକାନ, ସମସ୍ତଙ୍କର ଆଜି ଗଣେଶ ପୂଜାକୁ।
ହଁ, ମୁଁ ଭାଇକି କହିଛି କାଲିଠୁ। ବର୍ଷା ହେଇଗଲା ବା, ମୁଁ ନଥିଲି, ପିଲାଙ୍କ ଡ୍ରେସ୍ ପତ୍ର।
ଦୁଇ ପରେ ହିଁ ଆସିଥାନ୍ତି।
ହଁ,
ଫୁଲ ଅଛି?
ହଁ, ଅଛି, ଦଉଛି। ତ ଏଇଠି ଆମେ ଚାଲିଛି ଗଣେଶ ପୂଜା ପାଇଁ ସଜାସଜି। ଉଠି ପଡୁନୁ, କଣ କଲୁ? ମୁଁ କବାଟ ଦେଇଥିଲି। ସେଟା କଲୁ। ଖୁସି ଏଥର ତ। ହାପି। ତ ଚାଲନ୍ତୁ, ଏଠି ସଜାସଜି ଚାଲିଛି। ଭାଙ୍ଗିଯିବ ସେ ଚେୟାର ଟେବୁଲ। ଚାଲନ୍ତୁ, ଫାଇନାଲି ସଜା। ଭାଇ, ଗୋଡ଼ରେ କ'ଣ କରିବୁ? ଟେବୁଲ ଗୋଡ଼ରେ କେମିତି କ'ଣ?
ଆଉ ଗୋଟେ କଣ ନାହାନ୍ତି?
ହଁ, ଦେଖୁଛି, ଅଛି। ଦେଖି ଧନ, ଧରିଲୁ ମୋବାଇଲଟା, ସେ ସଜଉଥାନ୍ତେ। ମୁଁ ଦେଖ, ହେଇଯିବ। ହଁ, ହେଇଯିବ।
ଆଗକୁ ବାହାର କରୁନୁ ଷ୍ଟୁଲଟା ଘୁରେଇକି।
କଣ୍ଟା ସେଠି ବାଡ଼େଇ ଦେଲେ ହେଇଯିବ।
ତଳଟା ଭିତରେ ସବୁଟା ତଳ ପୁରା କଣ୍ଟା।
ମୁଁ ଯଦି ମମି ମାରି ପଡ଼ିଲେ ହବ।
ନାଇଁ, ବାଲି ଥୁଆ ହେଇଛି।
କାଠ ଆଣୁଛୁ?
ହୁଁ, ସବୁ ଆଣିଛି କିଣିକି ଆଜିବା। କଣ୍ଟା। ଚାଲନ୍ତୁ, ଅଧଘଣ୍ଟା ଭିତରେ ପୁରା ସଜାସଜି ଶେଷ। ଆଉ ଆକ୍ଚୁଆଲି ଏଇ ଭାଇଙ୍କ ସହିତ ମୁଁ ଚିହ୍ନା ହେଇଥିଲି, ମାନସର ଏନଗେଜମେଣ୍ଟ ଟାଇମ୍କୁ ମୁଁ ଚିହ୍ନା ହେଇଥିଲି। ଦେଖିଛନ୍ତି ନା? ତ ପ୍ରଭୁଙ୍କର ଆଗମନ ପାଇଁ ଏଇ ବର୍ଷ ତାଙ୍କ ପାଇଁ ପ୍ରିପାରେସନ୍। ଆଉ ବାବୁ କହିଲା, "ମାମା, ଆମେ ଶାଢ଼ୀ ବାଡ଼ିରେ ସଜେଇବା।" ମୁଁ କହିଲି, ଜମା ଟେନସନ୍ ନେ ନା। ମୁଁ ଡାକିଲି ଫୁଲବାଲାଙ୍କୁ ସଜେଇବି, ଯେ ପୁରା ଭଲସେ ଟିକେ ୟୁନିକ୍ ଦେବେ ପ୍ରଭୁ ଟିକେ। ଯେହେତୁ ପ୍ରଥମ ବର୍ଷ ସେ ଆମ ଘରକୁ ଆସୁଛନ୍ତି, ପୂଜା ହେବେ, ତ ନିହାତି ମୁଁ ତାଙ୍କ ପାଇଁ ଟିକେ ସ୍ପେଶାଲ୍ କରିବା ପାଇଁ ଟ୍ରାଏ କରିବି। ସେ ସକ୍ଷମ ତ ନାହିଁ, ଫିର୍ ବି ଚେଷ୍ଟା କରୁଛି କି ନାଇଁ, ପ୍ରଭୁ କେତେ ଖୁସି ହେଇପାରିବେ। ଆଜି ନିମନ୍ତ୍ରଣ ବି ଦେଇକି ମନ୍ଦିରରେ ପ୍ରଭୁଙ୍କୁ ଆସିଛି କି ପ୍ରଭୁ, ଆପଣ ପ୍ରଥମ ବର୍ଷ ମୋ ପୁଅର ଇଚ୍ଛାରେ ଆପଣ ଆଜି ମୋ ଘରକୁ ଆସିବେ। ପୁଅର ତ ଇଚ୍ଛା ନୁହଁ, ଆପଣଙ୍କର ଇଚ୍ଛା, ସେଟା ଆପଣ ପୁଅ ଦ୍ୱାରା କରେଇଛନ୍ତି। ତ ଯେମିତିକି ଏ ବର୍ଷ ରଥ ଗଡ଼ିଲା, ଗଣେଶ ଠାକୁର ଆସିଲେ, ତାପରେ ଏ ବର୍ଷ କୃଷ୍ଣ ଜନ୍ମ ବି କରିଥାନ୍ତି, କିନ୍ତୁ ମୁଁ କରିପାରିଲିନି, ଟିକେ ପ୍ରୋବ୍ଲେମ୍ ଥିଲା ବୋଲିକା। ଆର ବର୍ଷ ପୁଣି ହେବ। ତ ମୁଁ ଚେଷ୍ଟା କରିବି ସବୁ ପର୍ବପର୍ବାଣି ମୋ ଘରେ ପୁରା ଭଲସେ ଧୁମଧାମ ସେ ହଉ, କାହିଁକିନା ଭଗବାନ ମୋତେ ବହୁତ ଭଲରେ ରଖିଛନ୍ତି ଆଉ ତାଙ୍କ ଆଶୀର୍ବାଦ ପାଇଁ ମୋ ଲାଇଫ୍ରେ ବହୁତ ସାରା ଚେଞ୍ଜେସ୍ ହେଇଛି। ତ ନିହାତି ଚାହିଁବି କି ତାଙ୍କର ସବୁତକ କାମ କେମିତି ମୁଁ ଭଲସେ ତୁଲେଇବା ପାଇଁ ଚେଷ୍ଟା କରିବି। ତ କେମିତି ଲାଗୁଛି ଗେଟଅପ୍ ପ୍ରଭୁଙ୍କର, ଏଇଟା କହିବା। ତ ନୂଆ ଟାଇଲି ବସିଛି, ସେଇଥିରେ ପ୍ରଭୁ ବସିବେ। ସେପଟ ଆକ୍ଚୁଆଲି ସୋଫା ଯେଉଁଠି ଅଛି, ଆକ୍ୱାରିୟମ୍ ହେରିକା ଯେଉଁଠି ଅଛି, ସେଇଠି ହେଇଥାନ୍ତା ଯେ ସେ କାନ୍ଥରେ କଣ୍ଟା ଜମା ଫୁଟିବନି। ତ ମୁଁ କହିଲି, ନାଇଁ ବାବୁ, ଏଠା ତ ଆମର ପୁରା ଫାଙ୍କା, ଆଉ କିଛି କାମ ନାହିଁ, ଆମେ ଏଇଠି ହିଁ ଆରେଞ୍ଜ କରିବା। ତ କାଲି ତ ଆଜି ସବୁ କିଣାକିଣି କରିକି ଆଣିଛି, ଛୁଆଙ୍କ ପାଇଁ ଡ୍ରେସ୍ ପତ୍ର, ଭୋଗ ରାଗ ସବୁ କିଣିକି ଆଣିଛି। ବାକି ଆପଣମାନଙ୍କୁ ମୁଁ କିଛି ଦେଖେଇନି କି ବ୍ଲଗ୍ ବନେଇନି, କାରଣ ୱାନ୍ସ ଯଦି ଏବେ ବାହାରକୁ ଯାଉଛି, ଆସିଲା ପରେ ମୋ ଦେହ ଖରାପ ହେଇଯାଉଛି। ଏଇଠି ସବୁ ଭୋଗରାଗ ହେରିକା ଥୁଆ ହେଇଛି। ଟାଇଲି ତ ଏଇଟା ଅପଣା ଟାଇଲି ଗୁଡ଼ା ଥୁଆ ହେଇଛି। ତ ସେ ଭାଇ ଆସିଥିଲେ, ସେ ତାଙ୍କର ସଜାସଜି କରିକି ପଳେଇଲେ। ବାବୁ, କ'ଣ କହୁଛୁ? ହାପିଟି ଆଉ ଖାଲି ଅତର୍ଚ୍ଛା। ହଁ, କୋଉ ଆସୁନାହାନ୍ତି କାମ କଲେ। ତୁ ରହ ମାମା, ଠିକ୍ ଟାଇମ୍ରେ ତ ଠିକ୍ କାମ କରିବୁ, ତୁ କାହିଁ ଏତେ ବ୍ୟସ୍ତ ହେଉଛୁ? ତେଣୁ ମୁଁ କିଛି କହିଲିନି ତ କ'ଣ ହେବ କ'ଣ ନାହିଁ, ସେ ପୁରା ବ୍ୟସ୍ତ, ମାମା କରିବ କି ନ କରିବ। ମୁଁ କହିଲି, ମୁଁ ମୋର ଫୋନ୍ରେ କଣ୍ଟାକ୍ଟ ଚଲେଇନି, କେଉଁଠି କ'ଣ କାମ ହେବ କ'ଣ ତା ପାପା ବି ଜାଣନ୍ତି। ଘରେ ଏପର୍ଯ୍ୟନ୍ତ ବି କେହି ଜାଣିନାହାନ୍ତି କି ଏଇଟା କ'ଣ, ମାନେ କେହି ଏପର୍ଯ୍ୟନ୍ତ ଜାଣିନାହାନ୍ତି ଘରେ ସଜା ହେଇସାରିଲାଣି। ରଶ୍ମିତା ତା ରୁମ୍ରେ ଶୋଇଛି, ମା ଆସିନି। ତେଣୁ ମା ଆସିକି ଦେଖିଲେ ଜାଣିବେ କ'ଣ ହେଇଛି କ'ଣ ନାହିଁ, କ'ଣ ସଜାସଜି ହେଇଗଲା ବୋଲି। ଚାଲନ୍ତୁ, ଆପଣମାନଙ୍କୁ ଗଣେଶ ପୂଜାର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଭୁ ଗଣେଶ ଠାକୁର ଆପଣମାନଙ୍କୁ ସଦ୍ବୁଦ୍ଧି, ସଦ୍ବିଦ୍ୟା, ସଦ୍ଜ୍ଞାନ, ସଦ୍ମାର୍ଗରେ ନିଅନ୍ତୁ ଆଉ ଆପଣମାନଙ୍କ ଚଲାପଥ କୁସୁମିତ କରନ୍ତୁ। ମୁଁ ତ ଆଜ୍ଞା ବହୁତ ହି ଏକ୍ସାଇଟେଡ଼ ଅଛି, ପ୍ରଭୁ ଆମ ଘରକୁ ଆସିବେ। ତ ଆପଣମାନେ କେମିତି କ'ଣ ସମସ୍ତେ ଆରେଞ୍ଜ କରୁଛନ୍ତି, ମୋତେ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। କାଲିର ପ୍ରସ୍ତୁତି ଆପଣମାନେ ଦେଖିପାରିବେ କି ଆଜିର ପ୍ରସ୍ତୁତି ମୁଁ ଆପଣମାନଙ୍କୁ ଦେଖେଇଦେଲି। ଚାଲନ୍ତୁ।
କାଲି ହୋମ ହବ, ବ୍ୟାଡ୍ ଲକ୍, ମୁଁ ରହିବିନି।
କାହିଁ ରହିବୁ? ତମର ତୁ ଗଲାବେଳକୁ 11ଟା, ଆମର ସକାଳୁ ଜଲ୍ଦି ଭାଇନା ମୁଁ କହିଛି ଜଲ୍ଦି ପଳେଇ ଆସିବେ।
ମୁଁ ଗଲା ଆସି ଖାଲି 10ଟା।
10ଟା ତ ଭାଇନା, ମୁଁ ସକାଳୁ ସବୁ କାଲି ଖୋଜା। କାଲି ଆଗେ ସକାଳୁ ଉଠିବୁ, ଉଠିକି ଆଗେ ତୁ ସବୁ
ହଁ, ଏରିଆ ଯାକରେ ସବୁତିକ ଫୁଲ ତୋଳିଦେବି।
ଫୁଲ ସବୁ ଆଣିବୁ, ମାଳ।
ବାଗେଇକି ମାମା, ସେ ଭାଙ୍ଗିଯିବ ସେଗୁଡ଼ାକ, ଟିକେ ଭାଙ୍ଗିଯାଏ। ଗୋଟେ ଥର ନାଚି ଦେଇଥିଲା ମତେ। ୱାଓ।
ତ ଗୁନ୍ଥିବୁ ସବୁତକ ମାଳ ଗୁନ୍ଥିବି ପ୍ରଭୁଙ୍କ ପାଇଁ। ଆଉ ସବୁ ଭାଇନାଙ୍କୁ ଡାକିଛି, ସବୁ ଘର ଦ୍ୱାର ସବୁ ପୋଛାପୋଛି କରିଦେଇଛି, ଝଡ଼ାଝଡ଼ି କରିଦେଇଛି 4ଟା ବେଳକୁ। ଭିଡ଼ିଓ ବାକି ଆପଣମାନଙ୍କୁ ବନେଇ ଦେଇପାରିଲିନି। ମୋତେ ବହୁତ ହାଲି, ୱାନ୍ସ ଯଦି ବାହାରକୁ ଯାଉଛି ମୋତେ ଭଲ ଲାଗୁନି। ବାକି ଛୁଆମାନଙ୍କ ଡ୍ରେସ୍ ବି ଆଣିଛି, ଆପଣମାନଙ୍କୁ ଦେଖେଇବି। ଗଣେଶ ପ୍ରଭୁ ବି ଅଛନ୍ତି, ଠାକୁର ତାଙ୍କୁ ରଖିଦେଇଛି।
ତାଙ୍କ ଫେସ୍ ତୁ ଦେଖିକି ଆଣିଲୁ ନା?
ହଁ, ଫେସ୍ ଦେଖିଛି। ସେଇଥିପାଇଁ ଡାକିକି ଆଣିଛି ଥାସ୍ତି। ରଶ୍ମିତା, ଆମର ଏପଟ ଘର କେମିତି ହେଇଛି ଦେଖୁଛନ୍ତି ନା? ଆମ ହାଣ୍ଡିଆ ଟିକା ସବୁ ଚୁଲି ଆମର କୋଉଠି ସବୁ ଦେଖୁଛନ୍ତି ନା? ସେ ସିଡ଼ି ତଳେ ଏମାନେ ପୁରା। ଆମେ ଏଇପଟେ ହିଁ ଆମେ ବର୍ତ୍ତମାନ ଖାଇବା ପିଇବା କରୁଛୁ, ସେପଟକୁ ଯାଇନୁ, କାମ ହେଉଛି ତ ସେପଟକୁ ଯାଉନୁ କେହି। ଖାଲି ଠାକୁର ବସିବା ପାଇଁ ମୁଁ ସେପଟକୁ ପଳେଇଲି। ଆକ୍ଚୁଆଲି ଏଇଠି ଡେକୋରେଟ୍ ହେଇଥାନ୍ତା ଯେ ଏଇଠି କିଛି ସୁବିଧା ନାହିଁ। କ'ଣ ଏ କାନ୍ଥରେ କଣ୍ଟା ଫୁଟିବନି ତ ସେଥିପାଇଁକା ସେପଟେ କଲୁ। ଏପଟେ ତରକାରୀ ପତ୍ର ହେଉଛି ଯେ ଏପଟେ ଖାଲି ତରକାରୀ ପତ୍ର ବାସ୍ନା ହେଉଛି। ନହେଲେ ଏଇ ଗଣେଶ କାଲି ଯିବେ ଏପଟକୁ। ରଶ୍ମିତା, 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 ଏଇଟା କି, ଏଇଟା କି, ଏଇଟା କି, ଏଇଟା କି? ଦେଖି ଯା ଗୋଟେ ଜିନିଷ, ବଢ଼ିଆ ଜିନିଷଟେ। ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ। ଆସୁନେ, ଆସୁନୁ, ନ ଆସିକି ଆ। ଏଠି ବସିନି, କାଲି ବସିବେ, କାଲି ପଞ୍ଚାମୃତ ହେବେ, ବସିବେ।
ଆଙ୍କୁ ବି କାଲି ନେଇଯିବୁ।
ଆ ଆ, ଆସୁନୁ, ଆସୁନୁ, ଆସିବୁନୁ ତୁ, ଆସୁନୁ। ବଢ଼ିଆ ଜିନିଷଟେ ଦେଖିଯା, ସକ୍ ହେଇଯିବ। ନା ନା, ତୁ ଗୋଟେ ଲାଇଟ୍ ଅଫ୍ କରିକି ଲଗେଇଦେ, ପୁଣି ଦେଖିବା। ଆ ଆ, ଜଲ୍ଦି ଆ, ନହେଲେ ପଳେଇବ। ଚାଲ, ତମ ହାଣ୍ଡି ଟିକେ ଆମ ମସଲା ଡବା, ଲୁଣ ଡବା, ଆମ ଲୁଣ ଯୋଉଠି ଚପଲ ସେଇଠି ମାନେ ପଡ଼ିଛି। ମାନେ କ'ଣ ଏପଟେ ଖାଲି ଘାଣ୍ଟା ଘାଣ୍ଟି, ସେଥିରେ ଆଳୁ ଆଳୁ। ଆ ଜଲ୍ଦି, କ'ଣ କୁଦିଦେଲି? ଆ ଜଲ୍ଦି, ଆ ଜଲ୍ଦି, ଜଲ୍ଦି। ଦେଖି ଯା ଲୋ, ଦେଖି ଶୋଇଛି ତ ତୁ ନିଦରେ, କ'ଣ ଜାଣିବୁ? ଜାଣିଛୁ କୋଉ କେତେବେଳେ ଆଣିଲୁ ବା? ବାବୁ କହୁଥିଲା ଯେ କଣ ସଜା ହେଲା, କଣ ଦେଖିଲୁ? ଦେଖା ଦେଖିଲୁ। ହଁ, ବଢିଆ ଲାଗୁନି? ଏଇଠି ଅନନୁ, ଟଙ୍କା କେତେ କହିଲୁ? ହୁଁ, ପଇସା ସେମିତି, କାମ ସେମିତି। ଭଲ ଲାଗୁନି? ମୁଁ ସେ କହିଲେ କି ବେଶୀ ଡେକୋରେଟ୍ କରିବନି, ବେଶୀ ଡେକୋରେଟ୍ ଯାତ୍ରା ଦେଖାଯିବ, ଏମିତି ହାଲକା ହିଁ ଭଲ ଲାଗୁଛି। ଠାକୁର ବସିବେ।
ଫୁଲ ଫୁଲ ସବୁ ପଡ଼ିବ।
ପଡ଼ିବ, ହଁ, ହୋମ ହୋମ। ଝିଅ, ସେ ଯୋଉ ଆମର ଯୋଉ ସିମେଣ୍ଟ ବାଲି ବୁହାଉଥିଲେ କାଲି, ସେ ଟଗରଟାରେ ଅଛି ଟି ଆମର?
ମୁଁ ତ ତମକୁ ଫୋନରେ ସେଇ କଥା ପଚାରୁଥିଲି।
ଆରେ ସେ କାଲି ବୁହାଉଥିଲେ ପରା କହୁଥିଲେ, ସେଇଥିରେ ଟି ଟଗରଟା ଟି। ଓହୋ, ସିଏ ଆଣିଥିଲେ। ତାହେଲେ ଏଇ ଭିତରେ ଟଗରା ରହିଯାଇଛି।
ଆମର ଅଛି ପରା।
ଦିଟା। କାଲି ହୋମ କେମିତି ହବ? ବାଲି ତାହେଲେ ଗଦେଇ ହବ, ଥୁଆ ହେଇକି ହବ, ଆଉ କଣ କରିବ? ନହେଲେ ମାର୍ବଲ ପଡ଼ିଯିବନି। ଚାଲ, ହେଇଗଲା। କାଲିକି ରେଡ଼ି ସବୁ। ହଉ, ଖାଇ ପିଇକି ସବୁ ଶୋଇପଡ଼। କ'ଣ ରାନ୍ଧିବା କହିଲୁ? ଭାଇନା ଭୋଜି ଖାଇଯିବେ। ବାବୁ, ବାବୁନି, ଏଇଟା ଖୋଲେ,